ଶୀଘ୍ର ଆସିବ 2024-25 ବାର୍ଷିକ ଅତିରିକ୍ତ ବଜେଟ୍। ପ୍ରଶାସନିକ ବିଭାଗ ଅଧୀନରେ ଥିବା ସମସ୍ତ ନିୟନ୍ତ୍ରଣ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ। 2024-25 ବାର୍ଷିକ ବଜେଟ୍ ପାଳନ ପାଇଁ ନିର୍ଦ୍ଦେଶ ଦେଲା ଅର୍ଥ ବିଭାଗ। ବିକାଶର 10ଟି ସ୍ତମ୍ଭ ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। 2024-25ରେ ଆର୍ଥିକ ବର୍ଷରେ ବିଶ୍ୱ ଅର୍ଥନୀତିରେ ଭାରତ ଏକ ଉଜ୍ଜ୍ୱଳ ସ୍ଥାନ ରୂପେ ଉଭା ହେବ। ସକଳ ଘରୋଇ ଉତ୍ପାଦନ ଅଭିବୃଦ୍ଧି ହାର 7.2% ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆକଳନ କରିଛି। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ବିଶ୍ୱ ଅର୍ଥନୈତିକ ଦୃଷ୍ଟିକୋଣରୁ ଆକଳନ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ପ୍ରାୟ 7% ରହିବ। ତେବେ ଏହି ଆର୍ଥିକ ବର୍ଷରେ ରାଜ୍ୟର ସକଳ ଘରୋଇ ଉତ୍ପାଦନ ଅଭିବୃଦ୍ଧି 8% ଘଟିବ, ଯାହା ଏହି ଆର୍ଥିକ ବର୍ଷରେ ଆକଳନ କରାଯାଇଥିଲା। 2024 ଅଗଷ୍ଟ ସୁଦ୍ଧା ରାଜସ୍ୱ ଆଦାୟ ପୂର୍ବ ବର୍ଷ ତୁଳନାରେ 10% ବୃଦ୍ଧି ପାଇଛି। ଅଗଷ୍ଟ 2024 ସୁଦ୍ଧା ମୋଟ ଋଣ ପରିଶୋଧ ବ୍ୟତୀତ ବଜେଟ୍ ଆକଳନର 23.4% ହୋଇଛି। ବର୍ତ୍ତମାନ ସରକାରୀ ବ୍ୟୟର ଗତିକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ବିଶେଷତଃ ବଡ଼ ଓ ଭୂମିକା ପ୍ରକଳ୍ପର କାର୍ଯ୍ୟକାରିତା ନିମନ୍ତେ କାର୍ଯ୍ୟନିର୍ବାହୀ ସ୍ତରରେ ଉପଯୁକ୍ତ କ୍ଷମତାକୁ ବୃଦ୍ଧିର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।